ପାକିସ୍ତାନରେ ପୁଣି ଏକ ବଡ଼ ଧରଣର ଆକ୍ରମଣ ହୋଇଛି। ବିଦ୍ରୋହୀ ଟିଟିପି ଗୋଷ୍ଠୀର ଆକ୍ରମଣରେ ଥରି ଉଠିଛି ପାକିସ୍ତାନ। ପାକିସ୍ତାନର ଖୈବର ପାଖ୍ତୁନଖ୍ୱା ପ୍ରାନ୍ତର ଉତ୍ତର ୱଜିରିସ୍ତାନରେ ଏକ ଆତ୍ମଘାତୀ ବିସ୍ଫୋରଣରେ 13 ଜଣ ସୈନିକ ନିହତ ହୋଇଛନ୍ତି, 29 ଜଣ ଆହତ ହୋଇଛନ୍ତି, ଯେଉଁଥିରେ 10 ଜଣ ସୈନିକ, 19 ଜଣ ସାଧାରଣ ନାଗରିକ ଅଛନ୍ତି। ତେହରିକ ଇ ତାଲିବାନ ପାକିସ୍ତାନ ଗୋଷ୍ଠୀର ଜଣେ ଆତ୍ମଘାତୀ ଆକ୍ରମଣକାରୀ ବିସ୍ଫୋରକ ଭର୍ତ୍ତି ଗାଡ଼ି ସହ ସୈନ୍ୟବାହିନୀର କନଭୟକୁ ଧକ୍କା ଦେଇଥିଲା। ଏ ବିସ୍ଫୋରଣ ସ୍ଥାନୀୟ ସମୟ ଅପରାହ୍ନ 3ଟା 37ରେ ଘଟିଥିଲା। ଟିଟିପି ଏହାକୁ ପାକିସ୍ତାନ ସେନା ଅପରେସନର ପ୍ରତିଶୋଧ ବୋଲି ଦାବି କରିଛି। 2021ରେ ଆଫଗାନରେ ତାଲିବାନ କ୍ଷମତା ଦଖଲ ପରେ ଟିଟିପିର ଆକ୍ରମଣ ବୃଦ୍ଧି ପାଇଛି, ଯେଉଁଥିରେ ଆଫଗାନିସ୍ତାନରେ ଅସ୍ତ୍ରଶସ୍ତ୍ର ଓ ଆଶ୍ରୟ ମିଳୁଛି। ଟିଟିପି ପାକିସ୍ତାନ ସରକାରଙ୍କୁ ଉଚ୍ଛେଦ କରି ସରିଆ ଶାସନ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛି। ତେବେ ଡିସେମ୍ବର 2024ରେ ଦକ୍ଷିଣ ୱଜିରିସ୍ତାନରେ 16 ସୈନିକଙ୍କୁ ହତ୍ୟା କରାଯାଇଥିଲା। ମାର୍ଚ୍ଚ 24ରେ ସାଙ୍ଗ୍ଲାରେ ଚୀନର ଇଞ୍ଜିନିୟରଙ୍କୁ ଟାର୍ଗେଟ କରି ପାଞ୍ଚ ଜଣଙ୍କୁ ହତ୍ୟା କରାଯାଇଥିଲା। 2014ରେ ପେଶାୱାର ସ୍କୁଲ ଆକ୍ରମଣରେ 147 ଜଣ ନିହତ ହୋଇଥିଲେ। ପାକିସ୍ତାନ ଆଫଗାନ ତାଲିବାନକୁ ଟିଟିପିକୁ ଆଶ୍ରୟ ଦେବାକୁ ଅଭିଯୋଗ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।